Reporters Today, Odisha's fastest growing web news channel.
ସହରାଞ୍ଚଳରେ ମହିଳା ଆତ୍ମନିଯୁକ୍ତି ପାଇଁ ସରକାର ନୂତନ ଯୋଜନା ଆରମ୍ଭ କରିଛନ୍ତି। 30,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏହି ଯୋଜନା ଆରମ୍ଭ କରାଯାଇଛି। ଏଥିରେ ମହିଳାମାନଙ୍କୁ ସମସ୍ତ କ୍ଷେତ୍ରରେ ସାମିଲ କରାଯିବ। ସ୍ୱଚ୍ଛ ଭାରତ ମିଶନ, ଜଳସାଥୀ, ଆହାର କେନ୍ଦ୍ର ଓ 164 ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟରେ ହେଉଥିବା ସମସ୍ତ କାର୍ଯ୍ୟକୁ ମହିଳାମାନେ ତଦାରଖ କରିବେ ବୋଲି ସରକାର ଘୋଷଣା କରିଥିବା ବେଳେ ଏହି ଯୋଜନାକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଆଗକୁ ପୌର ନିର୍ବାଚନ ଥିବାରୁ ସରକାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନେଇ ଭୋଟ ପଲିଟିକ୍ସ କରୁଛନ୍ତି। ସରକାର ନିର୍ବାଚନ ପୂର୍ବରୁ ବିଭିନ୍ନ ଯୋଜନା କରି ଲୋକଙ୍କୁ ଭଣ୍ଡାଉଛନ୍ତି ବୋଲି ସାଲୁଜା କହିଛନ୍ତି।
ଏସଏଚଜି ବା ମହିଳା ସହାୟକ ଗୋଷ୍ଠୀ ଯେଉଁଟା ବି କରିଛନ୍ତି, ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରେ ବି ଯେଉଁଟା କରିଥିଲେ, ପଞ୍ଚାୟତ ଭୋଟ ଏବଂ ବିଧାନସଭା ଲୋକସଭା ଭୋଟ ପାଇଁ କରିଥିଲେ। ଆସନ୍ତା ଦିନମାନକେ ଅର୍ବାନ ଭୋଟ ଆସୁଛି, ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ ଭୋଟ ଆସୁଛି। ସେଥିପାଇଁ ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ ଭିତରେ ଏମାନେ ଏସଏଚଜି ଗ୍ରୁପକୁ ଷ୍ଟ୍ରେନ୍ଥେନ୍ ନାଁରେ ଏମାନେ ରାଜନୈତିକ ଭୋଟ ପଲିଟିକ୍ସ କରୁଛନ୍ତି ଏବଂ କଳାଧନ ଏବଂ ଏସଏଚଜି ଗ୍ରୁପ ଏ ଦୁଇ ଜଣଙ୍କୁ ନେଇକରି ଏମାନେ ନିର୍ବାଚନ ଲଢ଼ିବେ।
ଅନ୍ୟପକ୍ଷରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ମହିଳାମାନଙ୍କ ସାମାଜିକ, ଆର୍ଥିକ ଓ ରାଜନୈତିକ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମହିଳାଙ୍କ ବିକାଶ ପାଇଁ ଯେଉଁ ସାହାଯ୍ୟ ଦରକାର ହେବ, ସରକାର ତାହା ପ୍ରଦାନ କରିବେ।
ଦେଖନ୍ତୁ, ମହିଳାମାନଙ୍କ ବିକାଶ ପାଇଁ, ମହିଳାମାନଙ୍କ ଥଇଥାନ ପାଇଁ, ମହିଳାମାନଙ୍କର ସାଧାରଣ ପ୍ରଶାସନ ବା ସାଧାରଣ ଜୀବନଯାପନରେ ଆହୁରି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ମଧ୍ୟ ଦଳ ତରଫରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସରକାର ଆଇଲା ପରେ ମଧ୍ୟ ସେଥିରେ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଯେକୌଣସି ବାଟରେ ଯଦି କିଛି ସାମାଜିକ ମାନେ କିଛି ଆର୍ଥିକ ଉପାର୍ଜନ ହୋଇପାରିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ତା ଦେହରେ ତାଙ୍କୁ ନିୟୋଜିତ କରାଯିବ ଏକରେ। ଦ୍ୱିତୀୟରେ, ସାମାଜିକ ସ୍ତରରେ ମଧ୍ୟ ତାଙ୍କୁ ନ୍ୟାୟ ପାଇଁ ଯାହା ଦରକାର ପଡ଼ିବ, ତାହା ମଧ୍ୟ ସରକାର ତାଙ୍କୁ ସହଯୋଗ କରାଯିବ। ମୋଟ ଉପରେ କହିବାକୁ ଗଲେ ମହିଳାମାନଙ୍କର ଆର୍ଥିକ ବିକାଶ, ସାମାଜିକ ବିକାଶ, ରାଜନୈତିକ ବିକାଶ ପାଇଁ ଯାହା ଆବଶ୍ୟକ ପଡ଼ିବ, ରାଜ୍ୟ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ିବେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।